ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର।
ପତ୍ନୀର ମାନ୍ୟତା ଓ ନିଜ ସନ୍ତାନକୁ ନ୍ୟାୟ ଦାବିରେ ମହିଳାଙ୍କ ଧାରଣା ଏକାଦଶ ଦିନରେ ଅବ୍ୟାହତ। ବଡ଼ବଜାର ଥାନା ପୋଲିସ ପକ୍ଷରୁ ସତର୍କ ଦୃଷ୍ଟି। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 5 ଓ 12ରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। ଉପକୃତ ହେବେ ଅଞ୍ଚଳର ଜନସାଧାରଣ। ଜାତୀୟ କୃମିନାଶକ ଦିବସରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ପିଲାମାନଙ୍କୁ ସାମୂହିକ କୃମିନାଶକ ବଟିକା ସେବନ କାର୍ଯ୍ୟକ୍ରମର ଆରମ୍ଭ କଲେ ଜିଲ୍ଲାପାଳ। ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଭିଭି ଗିରିଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଦାବି ନେଇ ସଂସ୍କାରବାଦୀ ତରଫରୁ ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର ପ୍ରଦାନ। ଏବଂ ଆପୋଲୋ ହସ୍ପିଟାଲ କିଣିବାକୁ ନେଇ ଠକେଇର ଶିକାର ହୋଇଥିବା ଡାକ୍ତରଙ୍କ ଏତଲା ପରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ 3 ଜଣ ଗିରଫ।
ଏଥର ସମ୍ପୂର୍ଣ୍ଣ ଖବର।
ପତ୍ନୀର ମାନ୍ୟତା ଓ ନିଜ ସନ୍ତାନକୁ ନ୍ୟାୟ ଦାବିରେ ମହିଳାଙ୍କ ଧାରଣା ଏକାଦଶ ଦିନରେ ଅବ୍ୟାହତ ରହିଛି। ଜନୈକା ଯୁବତୀ ଦୀପିକା ଦେଶୀ ବେହେରା ସାହିସ୍ଥିତ ସ୍ୱାମୀ କହୁଥିବା ଯୁବକ ଦିନେଶଙ୍କ ଘର ସମ୍ମୁଖରେ ଗତ 11 ଦିନ ଧରି ବସି ରହିଥିବା ବେଳେ ଏଠାରେ ଗୁରୁବାର ଉତ୍ତେଜନା ପରିଲକ୍ଷିତ ହୋଇଥିଲା। ଯୁବତୀଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ଧାରଣାରେ ବସି ରହିଥିବା ଯୋଗୁଁ ସ୍ୱାମୀ କୁହାଯାଉଥିବା ପରିବାର ତରଫରୁ ଏହାର ତୀବ୍ର ବିରୋଧ କରାଯାଇଥିଲା। ଅସ୍ଥାୟୀ ଟେଣ୍ଟରେ ଯୁବତୀ ଜଣକ ବସି ରହିଥିବା ବେଳେ ଏହି ଟେଣ୍ଟକୁ ବିରୋଧ କରାଯାଇ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ସେହିପରି ଧାରଣାସ୍ଥଳରେ ଅଳିଆ ଆବର୍ଜନା ଜମା କରାଯାଉଥିବା ଅଭିଯୋଗ ସହ ବିଦ୍ୟୁତ୍ କାଟ କରାଯାଉଥିବା ମଧ୍ୟ ଅଭିଯୋଗ କରାଯାଇଥିଲା। ଏପରି ସ୍ଥଳେ ଏଠାରେ ବଡ଼ବଜାର ଥାନା ପୋଲିସ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ଦୀର୍ଘଦିନ ଧରି ଏପରି ଧାରଣାକୁ ନେଇ ସାଧାରଣରେ ଆଲୋଚନାର ବିଷୟ ହୋଇଛି। ଏହି ମାମଲା ହାଇକୋର୍ଟରେ ରହିଥିବା ଯୋଗୁଁ ମାନ୍ୟବର କୋର୍ଟଙ୍କ ରାୟ ପରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ସୂଚନା ଦେଇଛନ୍ତି। ଏପଟେ ପ୍ରମିଳା ଦେବୀ ଗତ ଶୁକ୍ରବାର ଘଟଣା ନେଇ ବଡ଼ବଜାର ଥାନାରେ ଦିନେଶଙ୍କ ମାତା ଓ ଅନ୍ୟାନ୍ୟ ପରିବାର ସଦସ୍ୟଙ୍କ ନାମରେ ଅଭିଯୋଗ କରିଛନ୍ତି। ଦୀପିକାଙ୍କୁ ନ୍ୟାୟ ଦେବା ପାଇଁ ସେ ସେଠାରେ ବସି ରହିଥିବା ବେଳେ ଦିନେଶଙ୍କ ପରିବାର ତରଫରୁ ତାଙ୍କୁ ଗାଳିଗୁଲଜ କରାଯିବା ସହ ଆକ୍ରମଣ ଉଦ୍ୟମ କରାଯାଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି।
ଦୀପିକା ମାନେ ଆଜିକି ଯେଉଁ କାଲି 10 ଦିନ, ଆଜିକି 11 ଦିନ ହେଲା ବସିଥିଲା। କାଲିର ଯେଉଁ ଦୁର୍ଘଟଣା ଆପଣଙ୍କର ତ ସାମ୍ନାରେ ଘଟଣା, ପୋଲିସ ସାମ୍ନାରେ ଘଟଣା, କେମିତି ଠେଲା ପେଲା, କେମିତି ମାଡ଼, କେମିତି ଠିଆ ଲାତ, କେମିତି ତୋଟିକି ଚିପି ଦେବାଟା, ତାପରେ କେମିତି ହାଣିଦେଇ ବୋଲି ମାରିବାଟା, ମାନେ ଏସବୁ ଯେଉଁ ପ୍ରକାର ଧମକ ଦେବାଟା। ତାପରେ ଆମେ ଆସିଲା ବେଳକୁ ଗଲେ ମଧ୍ୟ ଡାଇରେକ୍ଟ ମାନେ 10 12 ଠିଆ ହେଇକିରି ସେଇଠି ମାନେ ଷଡ଼ଯନ୍ତ୍ର କରି ମାନେ ମାରିବା ପାଇଁ ଉଦ୍ୟମ, ବନ୍ଧୁକରେ ମାନେ ମାରିଦେବୁ, ଆମକୁ ବେଲ୍ରେ କାଢ଼ିବ ବୋଲି ଆମେ ଗୋଟେ ସେକେଣ୍ଡ ଭିତରେ ଆମେ ଉଡ଼େଇ ଦେବୁ ବୋଲି କହିଲେ। ସେ ଯେତେବେଳେ ଉଡ଼େଇ ଦେବ ବୋଲି କହିଲେ, ଯେହେତୁ ନିଶ୍ଚୟ ଗୋଟେ ଭୟ ଲାଗୁଛି, ଝିଅକୁ ମାନେ ସହଯୋଗ କରିବା ପାଇଁ ବୋଲି ମୁଁ ଯାଉଥିଲି, ଝିଅକୁ ଭୟ ଲାଗୁଛି, ମୋତେ ହେଲେ ମଧ୍ୟ ଭୟ ଲାଗୁଛି। ଆଉ ତାପରେ ଯେଉଁ ପ୍ରକାର ମାଡ଼ ହେଇଛି, ହାତକୁ ମୋର ମାନେ ମୋଡ଼ି ଦେଇଛନ୍ତି, ଠିଆ ଲାତ ମାରି ଦେଇଛନ୍ତି। ଆପଣଙ୍କ ମିଡ଼ିଆ ଭାଇ ମାଧ୍ୟମରେ ହେଲେ ମଧ୍ୟ ଆପଣ ଦେଖାଉଥିବେ କେମିତି ମାନେ ଉପରୁ ଥାଇକିରି ଚେୟାରରେ ଠିଆ ଲାତ ମାରିକିରି ମାନେ ଚେୟାରଟା ତଳେ ପକାଇଛନ୍ତି। ଆଉ ସେଇଠି ମାନେ ଦୁଃଖର ବିଷୟ, ଝିଅ କାହିଁକି ଲଢ଼ିକି ବସିଛି ତା ପୁଅର ଅଧିକାର ପାଇଁ। ଆଉ ସାଇ ବାସିନ୍ଦା ମାନେ କମ୍ପ୍ରମାଇଜ କରୁଛନ୍ତି, କରନ୍ତୁ, ମାନେ ସେଇଟା କରିବା ପାଇଁ ଆମେ ଦେବୁନୁ। ଆଉ ତାପରେ ଝିଅକୁ କାଲି ରାତିରେ ପାଖରେ ମୁଁ ଏଇଠୁ ଥାନାରୁ ଗଲା ପରେ ବସିଛି, ବସିଲା ଭିତରେ 20 ଲକ୍ଷ 30 ଲକ୍ଷ, ଏଇଟା କ'ଣ ଟେଣ୍ଡର କରାଯାଉଛି ସାଇ ଭିତରେ? ଏଇଟା ଗୋଟେ କ'ଣ ଟେଣ୍ଡର କରାଯାଉଛି କି? ଝିଅର ତାର ହକ୍ ପାଇଁ ଲଢ଼େଇ କରୁଛି।
ଆଜିକୁ 11 ଦିନ ହେଲାଣି। କାଲିର ଯେଉଁ ସମସ୍ୟା ଆପଣ ଦେଖିପାରୁଥିବେ, ବହୁତ ଜୋରସେ ହାଇ ଭୋଲ୍ଟେଜ୍ ଡ୍ରାମା ହେଉଥିଲା। ଯେହେତୁ ଆମେ ଦୁଇ ଜଣ ଏଇଠି ବସିଥିଲୁ, ପ୍ରମିଳା ମା ଆଉ ମୁଁ, ସେଇଠୁ ଆମର ଶାଶୁ ଭିତରୁ ବାହାରକୁ ଆସିକି ଧକିଆ ଫାଷ୍ଟରେ ମାରିକି ଏସବୁ ଯେଉଁ ପାଲ ଫାଲ ଯେଉଁ ସବୁ ଥିଲା, ଛତା ଫତା ମୋର ଚିରି ଫୋପାଡ଼ି, ଦେନ୍ ବହୁତ ଜୋରସେ ଡ୍ରାମା କରିଥିଲେ।
ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 5 ଓ 12ରେ ଶୁକ୍ରବାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ତୁଳସୀନଗରଠାରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରାଯିବା ପରେ ଅନ୍ଧପସରା ରୋଡ ମୀନାକ୍ଷୀ ନଗର ନିକଟରେ ଏହାର ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ବିଧାୟକ ବିକ୍ରମ ପଣ୍ଡା, ଡେପୁଟି ମେୟର ଇ ବିବେକ ରେଡ୍ଡି, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, 5 ନମ୍ବର ୱାର୍ଡର କର୍ପୋରେଟର ଆର୍ ପାବନୀ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ର, କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, କମିଶନର ଜେ ସୋନାଲ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଉଭୟ ୱାର୍ଡବାସୀ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇପାରିବେ ବୋଲି ଏଠାରେ କୁହାଯାଇଥିଲା। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଶୁକ୍ରବାରଠାରୁ ପିଲାମାନଙ୍କୁ ନେଇ ସାମୂହିକ କୃମିନାଶକ ବଟିକା ସେବନ କାର୍ଯ୍ୟକ୍ରମ ଜାତୀୟ କୃମିନାଶକ ଦିବସ ଉପଲକ୍ଷେ ଆରମ୍ଭ ହୋଇଛି। 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଏପରି ବଟିକା ପ୍ରଦାନ କରାଯାଉଛି। ଏହି ଅବସରରେ ଗିରିରୋଡ ସ୍ଥିତ ଭିଭି ଗିରି ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଏପରି ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ର, ଡିଇଓ ବିନୀତା ସେନାପତି, ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ, ଡାକ୍ତର ମନୋଜ କୁମାର ପଣ୍ଡା, ଶ୍ୟାମସୁନ୍ଦର ତ୍ରିପାଠୀ, ଲମ୍ବୋଦର ଦିଗାଲ, ଶକ୍ତି କୁମାର ଦିଗାଲ ଓ ପ୍ରଧାନ ଶିକ୍ଷୟିତ୍ରୀ ଆରତୀବାଳା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୃମି ସଂକ୍ରମିତ ହୋଇନଥିବା ପିଲାମାନେ ବଟିକା ସେବନ କରିଲେ ଅଧିକ ସ୍ୱାସ୍ଥ୍ୟବାନ ହୋଇପାରିବେ ବୋଲି ଏଠାରେ କୁହାଯାଇଥିଲା।
ଆଉ ଗୋଟେ ଜଣେ ଆସେ।
ମାମା, ମାମା, ଟିକେ ଆସେ।
ସାର୍, ଆପଣ।
ଟିକେ ଗୋଟେ ମିନିଟ୍ ସାର୍।
ସାର୍, ସାର୍, ଗୋଟେ ମିନିଟ୍ ସାର୍।
ସାର୍, ସାର୍, ପ୍ଲିଜ୍ ଆପଣ।
ହଁ ସାର୍। ସାର୍, this side. ଆଉ ଗୋଟେ ଜଣେ ଆସେ।
ମାମା, ମାମା, ଟିକେ ଆସେ।
ସାର୍।
ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଭିଭି ଗିରିଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଦାବି ନେଇ ଶୁକ୍ରବାର ସଂସ୍କାରବାଦୀ ତରଫରୁ ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭାଷା ତପସ୍ୱୀ ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଏପରି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ପ୍ରଭାତ ମିଶ୍ର, ଶିବପ୍ରସନ୍ନ ମିଶ୍ର, ରବିନାରାୟଣ ସାବତ, ବୃନ୍ଦାବନ ଖଟେଇ, କୋଠିଆ ଭୂୟାଁ, ସନ୍ତୋଷ ପ୍ରଧାନ, ନରସିଂହ ରାଉତ, ପଙ୍କଜ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନିଗମର ଅତିରିକ୍ତ କମିଶନର ନୀଳମାଧବ ଭୋଇଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
ସେମିତି କିଛି ନାହିଁ, ତ ସମସ୍ତ ରାଷ୍ଟ୍ରପତି।
ଭାବାନଗର ସ୍ଥିତ ଆପୋଲୋ ହସ୍ପିଟାଲ କିଣିବାକୁ ଯାଇ ଜଣେ ଡାକ୍ତର ଠକେଇର ଶିକାର ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ହର୍ଷବିହାର ଚତୁର୍ଥ ଗଳିରେ ରହୁଥିବା ଡାକ୍ତର ରମେଶ ଚନ୍ଦ୍ର ବରାଡ଼ ଏପରି ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଓମ୍ ଆରୋଗ୍ୟ ହସ୍ପିଟାଲର ନିର୍ଦ୍ଦେଶିକା ନିଶି ପ୍ରିୟଦର୍ଶିନୀ, ସ୍ପେସିମେନ୍ ହୋଲ୍ଡିଂ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାନ୍ତି ଓ ବେଲଗୁଣ୍ଠା କଂସାରୀ ସାହିର ବଦ୍ରିନାରାୟଣ ପାତ୍ର ପ୍ରମୁଖ ରହିଥିବା ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ସୂଚନା ଦେଇଛନ୍ତି। ହସ୍ପିଟାଲ ଗୃହ, ଜମି ଓ ଉପକରଣ ବିକ୍ରି ବାବଦକୁ ଉଭୟଙ୍କ ମଧ୍ୟରେ 6 କୋଟି 7 ଲକ୍ଷ ଟଙ୍କାର ଚୁକ୍ତି ହୋଇଥିଲା। ସେହି କ୍ରମରେ ସଂଗ୍ରାମ ଡାକ୍ତର ରମେଶଙ୍କଠାରୁ 3 କୋଟି 43 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ତେବେ ହସ୍ପିଟାଲରେ କୌଣସି ଉପକରଣ ନଥିବା ବେଳେ ଏ ସଂକ୍ରାନ୍ତରେ ପଚାରିବାରୁ ସଂଗ୍ରାମ ଓ ତାଙ୍କ ସହଯୋଗୀ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହାର ତଦନ୍ତ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱାଧୀନତାର 75ତମ ଦିବସ ପୂର୍ତ୍ତି ଅବସରରେ ରାଣୀ ଲକ୍ଷ୍ମୀବାଇ ମହିଳା ସେବା ସଂଘ ତରଫରୁ ଜାତୀୟ ପତାକା ପ୍ରସ୍ତୁତ କରାଯାଉଛି। ଏହି ଜାତୀୟ ପତାକାକୁ ଜନସାଧାରଣଙ୍କୁ ବଣ୍ଟାଯିବ ବୋଲି ସଭାନେତ୍ରୀ ଏସ୍ ରାଣୀ ସୂଚନା ଦେଇଛନ୍ତି। ଏହି ପତାକା ପ୍ରସ୍ତୁତିରେ ସେବା ସଂଘର 15 ଜଣ ସଦସ୍ୟ ସହଯୋଗ କରୁଛନ୍ତି। ସିପ୍ରା ସାହା, ଅଞ୍ଜନା ସାହା, କୁନି ଦାସଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏପରି ସହଯୋଗ କରୁଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଦେଶ ଅନୁସାରେ ଆମେ ନିଜେ ଆମର କଳାଟାକୁ ଆଗରେ ରଖିବା ପାଇଁ।
ସ୍ୱଭାବ କବି ଗଙ୍ଗାଧର ମେହରଙ୍କ 161ତମ ଜୟନ୍ତୀ ଅବସରରେ କଳିଙ୍ଗ ସାହିତ୍ୟ ସମାଜ ପକ୍ଷରୁ ଉତ୍କଳ ଆଶ୍ରମ ସଭାଗୃହରେ ଏକ ସାରସ୍ୱତ ସ୍ମୃତି ସଭା ଆୟୋଜିତ ହୋଇଯାଇଛି।
ସାହିତ୍ୟ ସମାଜ ଉପସଭାପତି ଡକ୍ଟର ବନମାଳୀ ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ମାଧ୍ୟମିକ ଶିକ୍ଷା ପରିଷଦର ଦକ୍ଷିଣାଞ୍ଚଳ ଉପସଚିବ ଡକ୍ଟର କୁଳମଣି ଓଝା, ଡକ୍ଟର କୃଷ୍ଣପ୍ରସାଦ ମହାପାତ୍ର, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଓ ସ୍ୱର୍ଣ୍ଣପ୍ରଭା ପାଢ଼ୀ ପ୍ରମୁଖ ଅତିଥି ରୂପେ ମଞ୍ଚାସୀନ ଥିଲେ। ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଏଥିରେ ବହୁ କବି ଓ କବୟିତ୍ରୀ ଉପସ୍ଥିତ ଥିଲେ।
ମହୋଦୟ ଅଛନ୍ତି, ସେ ଗଙ୍ଗାଧରଙ୍କ ଉପରେ ବିସ୍ତୃତ ଆଲୋଚନା କରିବେ। ସେ ଜଣେ ଉତ୍ତମ ଗବେଷକ। ତଥାପି ମୋର ବକ୍ତବ୍ୟକୁ ମୁଁ ଏଠାରେ ଉପସ୍ଥାପନ କରୁଛି।
ରାମଚନ୍ଦ୍ରପୁର ସ୍ଥିତ ବ୍ରହ୍ମାକୁମାରୀଜ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟର ପରିସରରେ ଗୁରୁବାର ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମାକୁମାରୀ ମାଳା ଓ ବ୍ରହ୍ମାକୁମାର ମଞ୍ଜୁଙ୍କ ତତ୍ତ୍ୱାବଧାନରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫୁଲ୍ଲ ମହାନ୍ତି ଓ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ପ୍ରମୁଖ ଯୋଗଦେଇ ରକ୍ଷାବନ୍ଧନର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ଏଠାରେ ଡାକ୍ତର ଚନ୍ଦନ ଗନ୍ତାୟତ ଓ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ନୋଟାରୀ ପ୍ରକାଶ ଚନ୍ଦ୍ର ଦାସଙ୍କ କନ୍ୟା ଅଙ୍କିତା ଓ ପୁତ୍ର ଅଙ୍କିତ ପ୍ରମୁଖ ସାମୂହିକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଉତ୍କଳ ଆଶ୍ରମ ରୋଡସ୍ଥିତ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ମହେନ୍ଦ୍ର କଳା ସାହିତ୍ୟ ସଂସଦ ତରଫରୁ ଦେଶାତ୍ମବୋଧକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଏପରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସଂସଦର ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମମତା ଚୌଧୁରୀ, ଶାନ୍ତିଲତା ମିଶ୍ର, ଭେଙ୍କଟେଶ୍ୱରୀ ଦାସ, ସୁଧାମୟୀ ପାଢ଼ୀ, ସସ୍ମିତା ବିଶ୍ୱୋଇ, ବସନ୍ତ କୁମାର ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କହ୍ନେଇ ପଣ୍ଡା ପୁରସ୍କାର ବିତରଣ କରିଥିଲେ। ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର ନେତୃତ୍ୱ ନେଇଥିଲେ। ଏହି ଅବସରରେ ବହୁ ପୋଲିସ କର୍ମଚାରୀଙ୍କ ସମେତ ଅତିରିକ୍ତ ଏଏସ୍ପି ଅସୀମ କୁମାର ପଣ୍ଡା, ଏସ୍ଡିପିଓ ବିଷ୍ଣୁପତି, ଟାଉନ ଥାନା ଅଧିକାରୀ ସୁରେଶ କୁମାର ତ୍ରିପାଠୀଙ୍କୁ ରାକ୍ଷୀ ବନ୍ଧାଯାଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶରତ ସାବତ, କର୍ପୋରେଟର କରୁଣାକର, ନୀଳକଣ୍ଠ ସାହୁ ଓ ସବିତା ସାହୁଙ୍କ ସମେତ ଅନ୍ୟାନ୍ୟ ସଦସ୍ୟା ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା ସେପ୍ଟେମ୍ବର 11 ତାରିଖରେ ନାଟ୍ୟ ନିର୍ଦ୍ଦେଶକ ରମେଶ ମହାରଣାଙ୍କ ଦ୍ୱାରା ତିନୋଟି ନାଟକ ମଞ୍ଚସ୍ଥ କରାଯିବ। କିଣା ଅଭିଶାପ, ପାଉଁଶ ତଳର ନିଆଁ, ନିସ୍ୱ ପଥିକ ନାମରେ ନାଟକ ପରିବେଷଣ କରାଯିବ। ଏଥିପାଇଁ ପ୍ରକାଶମ ହଲ୍ ପରିସରରେ ମଞ୍ଚ ମହାରଥୀ ବିପିନ ମହାପାତ୍ର, ପ୍ରକାଶକ ଡାକ୍ତର ତ୍ରିପତି ସାହୁ, ମେଜର ରମାରମଣ ପାଢ଼ୀ, ବଳରାମ ଦାସ, ଡକ୍ଟର ବାୟାମନୁ ଚର୍ଚ୍ଚି ଓ ନିର୍ଦ୍ଦେଶକ ରମେଶ ମହାରଣାଙ୍କ ଉପସ୍ଥିତିରେ ତିନୋଟି ନାଟକ ପୁସ୍ତକର ଲୋକାର୍ପଣ ହୋଇଥିଲା। ବିଶିଷ୍ଟ ସନ୍ଥ ସ୍ୱାମୀ ସନ୍ନ୍ୟାସାନନ୍ଦ ସରସ୍ୱତୀଙ୍କ ପ୍ରଥମ ବାର୍ଷିକ ସ୍ମୃତି ମହୋତ୍ସବ କାର୍ଯ୍ୟକ୍ରମ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 10 ଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମ ଉପଲକ୍ଷେ ଗୁରୁବାର କଳସ ଯାତ୍ରା ଆୟୋଜନ କରାଯାଇଥିଲା। ଆଙ୍କୁଲି ବଡ଼ସାହି ନିକଟସ୍ଥ ନିଗମାନନ୍ଦ ପାଠାଗାର ପରିସରରୁ ଏକ ଶୋଭାଯାତ୍ରା ବାହାରି ଭୈରବୀ ବନ୍ଧଠାରେ ପହଞ୍ଚି ଜଳ ପୂର୍ଣ୍ଣ କରି ପ୍ରବଚନ ସ୍ଥାନ ନିକଟରେ ପହଞ୍ଚିଥିଲେ। ପ୍ରବଚକ ଭାବେ କେ ସୂର୍ଯ୍ୟନାରାୟଣ ଦାସ ଓ କେ ଶ୍ରୀଧର ଦାସ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସ୍ଥାନୀୟ କର୍ପୋରେଟର ଭାଗୀରଥୀ ମହାରଣା, ଆଙ୍କୁଲି ଦିବ୍ୟ ଜୀବନ ସଂଘ ସଭାପତି ଗୋପୀନାଥ ମହାରଣା, କେ ସୂର୍ଯ୍ୟନାରାୟଣ ଦାସ, ରଜନୀ ମଣ୍ଡଳ, ବିପ୍ର ନାୟକ, ସୁଭାଷ ଚନ୍ଦ୍ର ନାୟକ, ଏଲ୍ କାମରାଜୁ, କୃଷ୍ଣ ନାୟକ, ଦୁଃଖୀଶ୍ୟାମ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ତଥା ଛତ୍ରପୁର ପ୍ରେସ୍ କ୍ଲବର ସଦସ୍ୟ ଶିକ୍ଷାବିତ୍ କବି ସ୍ୱର୍ଗତଃ କୃପାସିନ୍ଧୁ ପଣ୍ଡାଙ୍କ ଦ୍ୱାଦଶାହ ଶୁକ୍ରବାର ଛତ୍ରପୁରସ୍ଥିତ ଗୌରୀଶଙ୍କର କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଏଥିରେ ଡୁଡା ପିଡି ସଚିଦାନନ୍ଦ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ଶିକ୍ଷାବିତ୍ ନିରଞ୍ଜନ ତ୍ରିପାଠୀ, ରବୀନ୍ଦ୍ରନାଥ ଦାସ, ଚିନ୍ମୟ କୁମାର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରେସ୍ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଠାରେ ସ୍ୱର୍ଗତଃ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ପତ୍ନୀର ମାନ୍ୟତା ଓ ନିଜ ସନ୍ତାନକୁ ନ୍ୟାୟ ଦାବିରେ ମହିଳାଙ୍କ ଧାରଣା ଏକାଦଶ ଦିନରେ ଅବ୍ୟାହତ। ବଡ଼ବଜାର ଥାନା ପୋଲିସ ପକ୍ଷରୁ ସତର୍କ ଦୃଷ୍ଟି। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 5 ଓ 12ରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। ଉପକୃତ ହେବେ ଅଞ୍ଚଳର ଜନସାଧାରଣ। ଜାତୀୟ କୃମିନାଶକ ଦିବସରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ପିଲାମାନଙ୍କୁ ସାମୂହିକ କୃମିନାଶକ ବଟିକା ସେବନ କାର୍ଯ୍ୟକ୍ରମର ଆରମ୍ଭ କଲେ ଜିଲ୍ଲାପାଳ। ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଭିଭି ଗିରିଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଦାବି ନେଇ ସଂସ୍କାରବାଦୀ ତରଫରୁ ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର ପ୍ରଦାନ। ଏବଂ ଆପୋଲୋ ହସ୍ପିଟାଲ କିଣିବାକୁ ନେଇ ଠକେଇର ଶିକାର ହୋଇଥିବା ଡାକ୍ତରଙ୍କ ଏତଲା ପରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ 3 ଜଣ ଗିରଫ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।